ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଛି। ଯଶୀପୁରର ପୁରୁଣା ବଜାର ଧବାଡିହା ପଦ୍ମପୁର ଅଞ୍ଚଳର ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମୂର୍ତ୍ତି ସ୍ଥାପନ କରାଯାଇ ମହାଷଷ୍ଠୀ, ବେଲବରଣୀଠାରୁ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ ପର୍ଯ୍ୟନ୍ତ ଜଗତଜନନୀ ମା ଦୁର୍ଗାଙ୍କର ପୂଜାବିଧି ବିଧାନ ମତେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇଛି। ମହାନବମୀ ଦିନ ଛୋଟ ଛୋଟ ବାଳିକାମାନଙ୍କୁ କୁଆଁରୀ ବେଶରେ ସଜାଯାଇଥିଲା ଏବଂ ତାଙ୍କର ପୂଜା କରାଯାଇଥିଲା ଏବଂ ତାଙ୍କର ଆଶୀର୍ବାଦ ନିଆଯାଇଥିଲା, ଯାହାକି ଅତି ଆକର୍ଷଣ ଥିଲା। ଏବଂ ତା ପରଦିନ ମହାଦଶମୀ ପୂଜା ଅନୁଷ୍ଠିତ ହେବ। ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କର ଦର୍ଶନ ଲାଗି ଭକ୍ତ ପୂଜା ମଣ୍ଡପ ନିକଟକୁ ଯାଇ ମାଙ୍କୁ ଦର୍ଶନ କରୁଥିବା ଦେଖାଯାଉଛି। ତିନି ପୂଜା କମିଟିର ସଦସ୍ୟଗଣ ଅନ୍ନପ୍ରସାଦ ବଣ୍ଟନ କରିବା ସହିତ ଶାନ୍ତିଶୃଙ୍ଖଳା ରକ୍ଷା କରିବା ଓ ପୂଜା ଦାୟିତ୍ୱ ପରିଚାଳନାରେ ସହଯୋଗ କରୁଥିବା ଦେଖାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍କରଡ଼ା ଗାଁରେ ମା ମହୁରୀ କାଳୁଆ ମନ୍ଦିର ଅବସ୍ଥିତ। ବହୁ ପ୍ରାଚୀନ କାଳରୁ ଅବସ୍ଥିତ ମାଙ୍କର କିମ୍ବଦନ୍ତୀ ନିଆରା। ଏହି ମନ୍ଦିରରେ ସାଧୁ ମହାରାଜ ବାସ କରୁଥିଲେ। ଗାଁରେ କଲରା ଓ ହଇଜା ମହାମାରୀ ରୋଗରେ ଆକ୍ରାନ୍ତ ହେଲେ ସାଧୁ ମହାରାଜ ଧୂପ ଏବଂ ଧଣ୍ଡା ପଇଁଛଞ୍ଚ ଧରି ଗାଁ ପରିକ୍ରମା କରି ଚାରିଦିଗକୁ ପୂଜା ଅର୍ଚ୍ଚନା କରି ମନ୍ଦିର ଆସନ୍ତି। କୃଷିବହୁଳ ଗାଁ କ୍ଷେତ୍ରରେ ପୋକ ଲାଗିଲେ ସାଧୁ ମହାରାଜ ଝୁଣା ଓ ମନ୍ତ୍ର ଦ୍ୱାରା ସମସ୍ତ ପ୍ରକାର ଶସ୍ୟ ରୋଗ ମୁକ୍ତି ପାଇଥାନ୍ତି। ଗ୍ରାମବାସୀଙ୍କର ଦୃଢ଼ ବିଶ୍ୱାସ ଓ ଭକ୍ତି ଏବଂ ସମ୍ମାନ ଦିଅନ୍ତି। କାର୍ତ୍ତିକ ମାସରେ ଦେବୀ ମାଙ୍କର ପର୍ବପର୍ବାଣୀ ହୋଇଥାଏ। ଦୀର୍ଘ 10 ବର୍ଷ ହେଲା ମାଙ୍କର ନବରାତ୍ର ପୂଜା ପାଳନ ହୋଇଆସୁଛି। ଗାଁର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ପାରମ୍ପରିକ ନବରାତ୍ର ପୂଜା ଅର୍ଚ୍ଚନା ଅତି ସୁନ୍ଦର ଭାବରେ ହେଉଛି। ପ୍ରତ୍ୟେକ ଦିନ ବିଶିଷ୍ଟ ପଣ୍ଡିତ ଦ୍ୱାରା ବେଦପାଠ, ମନ୍ତ୍ରଧ୍ୱନି ଭିତରେ ପୂଜା ଅର୍ଚ୍ଚନା ହୁଏ। ପଣ୍ଡିତ ଶ୍ରୀ କାଳୀଚରଣ ତ୍ରିପାଠୀ ଶର୍ମା, ସହଯୋଗ ପଣ୍ଡିତ ରଶ୍ମିରଞ୍ଜନ ତ୍ରିପାଠୀ, ମୁଖ୍ୟ କର୍ତ୍ତା ନୀଳମଣି ପଟ୍ଟନାୟକ, ସୁନୀଳ ନାହକ। ଜମିକୁ ପାଣି ନାହିଁ ତ ଭୋଟ ନାହିଁ। ଗାଁର ଉପର ମୁଣ୍ଡରେ ପ୍ରବାହିତ ହେଉଛି ଖେଡ଼ିଆ ଡିହା ନାଳ। କାମରେ ନ ଲାଗି ବୋହି ଚାଲିଛି ଅନବରତ ଭାବେ। 99% ଲୋକେ ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରନ୍ତି। ଅନିୟମିତ ବର୍ଷା ପାଇଁ ମରୁଡ଼ି, ଋଣ ଶୁଝିବାକୁ ଦାଦନ ଏକମାତ୍ର ମାଧ୍ୟମ। ତେଣୁ 1967 ମସିହାରେ ପ୍ରସ୍ତାବିତ ହେଲା ନିର୍ମାଣ ହେବ ବଡ଼ କାଣିଝର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। କିନ୍ତୁ 57 ବର୍ଷ ହେଲା ଠକିଦେଲେ ସରକାର। ବାରମ୍ବାର ସର୍ଭେ, 1997 ମସିହାରେ 1 କୋଟି 60 ଲକ୍ଷ ଟଙ୍କାର ବ୍ୟୟ ଅଟକଳ। କାମ ଆରମ୍ଭ ନ ହେବାରୁ 1998 ମସିହା ସାଂସଦ ନିର୍ବାଚନରେ ଭୋଟ ବର୍ଜନ। 2000 ମସିହାରେ ସରକାରଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ନିର୍ବାଚନରେ ଅଂଶଗ୍ରହଣ କରିଲେ ହୁଣ୍ଡାପୀଢ଼ର ତିନୋଟି ପଞ୍ଚାୟତର ତେନ୍ତଳାପଶି, ହୁଣ୍ଡା ଓ ଜୁଙ୍ଗାର 12ଟି ଗାଁର ଲୋକେ। କିନ୍ତୁ ଫଳ ଶୂନ। ମିଳିଛି କେବଳ ମିଛ ପ୍ରତିଶ୍ରୁତି, ପ୍ରତାରଣା ଓ ଧୋକା। ଏଥର କିନ୍ତୁ ଲୋକେ ନେଇଛନ୍ତି ଦୃଢ଼ ପ୍ରତିଜ୍ଞା, ଜମିକୁ ପାଣି ନାହିଁ ତ ଭୋଟ ନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ଗ୍ରାମ ପଞ୍ଚାୟତ ଅଧୀନ ଦୟାନିଧିପୁର ଶାସନ ମା କନକ ଦୁର୍ଗା ନବରାତ୍ର ପୂଜା ପାଳନ ହୋଇଆସୁଛି। ବହୁ ପ୍ରାଚୀନ କାଳରୁ ଶାସନ ରାଜରାଜୁତି ସମୟରେ ଅବସ୍ଥିତ। ଶାସନୀ ଦାନେକ ବ୍ରାହ୍ମଣ ପରିବାରରେ ବସବାସ କରନ୍ତି। ମୌଳିକ ବୃତ୍ତି ପୁରୋହିତ, କର୍ମକାଣ୍ଡ, ଜ୍ୟୋତିଷ ବିଦ୍ୟା, ଜାତକ, ମେଳକ ଖଡ଼ି ପାଞ୍ଜି କରି ଜୀବିକା ନିର୍ବାହ କରନ୍ତି। କେନ୍ଦୁଝର ଜିଲ୍ଲାର ବହୁ ଚର୍ଚ୍ଚିତ ଘସିପୁରା ବ୍ଲକ ମଦରପୁର ପଞ୍ଚାୟତ କାନପୁର ଗ୍ରାମ ଶକ୍ତି ଉପାସନା ପୀଠ ଭାବେ ପରିଚିତ। କାନପୁର ଗାଁରେ ପ୍ରତିବର୍ଷ ମାଙ୍କର ପୀଠ ଅନୁସାରେ ଉଭୟ ପୀଠ ଓ ପୂଜା ମଣ୍ଡପ ଉତ୍ସବମୁଖର ହୋଇଉଠିଛି। ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରିଛି କାନପୁର ଦୁର୍ଗାପୂଜା କମିଟି। ଏହି ଅବସରରେ ମାଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ପୁରା ଗ୍ରାମ ଓ ଅଞ୍ଚଳବାସୀ। ଜୀବନ୍ତ ଦୁର୍ଗା ମା ଶୁଣି ହେବେ ଆଶ୍ଚର୍ଯ୍ୟ ଆଉ ଆଚମ୍ବିତ, କାରଣ ଆପଣମାନେ ମାଟିର ଦୁର୍ଗା ମୂର୍ତ୍ତି ଦେଖିଥିବେ, କିନ୍ତୁ ଜୀବନ୍ତ ଦୁର୍ଗା ମୂର୍ତ୍ତି କେବଳ ଦେଖୁନଥିବେ। ତାହା ଆମେ ଦେଖାଉଛୁ ଜାଗୃତି ଲାଇଭ୍ ମିଡିଆ ମାଧ୍ୟମରେ। ସାଲେପୁରରେ ମା ଜଗତଜନନୀଙ୍କ ଜୀବନ୍ତ ରୂପ ଦେଖିବାକୁ ପାଉଛନ୍ତି ଦର୍ଶକ। ଦେଖିଲେ ଆପଣଙ୍କୁ ଲାଗିବ କେତେ ନିଖୁଣ ଭାବରେ ମା ମହିଷାମର୍ଦ୍ଦିନୀ ସିଂହବାହିନୀ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ହେଲେ ପ୍ରକୃତରେ ଟିକେ ନିରଖି ଦେଖିଲେ ପ୍ରକୃତ ଚିତ୍ର ଜାଣିପାରିବେ।